ଅଗଷ୍ଟ 5, 2019 ଭାରତର ପ୍ରତ୍ୟେକ ବାସିନ୍ଦାଙ୍କ ମନରେ ଲିପିବଦ୍ଧ ହେଇକି ସବୁ ସମୟ ପାଇଁ ରହିବ। ଏହି ଦିନ ସମ୍ବିଧାନର ଦୁଇଟି ଧାରା, 370ର ବହୁତ ପ୍ରାବଧାନ ଆଉ ଧାରା 35A ସମ୍ବିଧାନରୁ ବାହାର କରିଦିଆହେଇଛି, ଉଚ୍ଛେଦ କରିଦିଆହେଇଛି, ତାକୁ ସମାପ୍ତ କରିଦିଆହେଇଛି। ଆଉ ୟା ପଛରେ ବହୁତ କାରଣ ରହିଛି। ଏଇଟା ଗୋଟେ ଐତିହାସିକ ଭୁଲ ଥିଲା। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆଦରଣୀୟ ଶ୍ରୀ ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରୀ ଆଉ ଏଣ୍ଟାୟର ଟିମ୍ ସମସ୍ତେ ମିଶିକି ଏଇଟା ନିଷ୍ପତ୍ତି ନେଲେ ଯେ ଏଇଟା ହେବା କଥା ନୁହେଁ, ଏଇଟା ସମାପ୍ତ କରିଦିଆହେଇଛି। ମୁଁ ଏଥିରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଏଇଟା କଲା ପରେ ବର୍ତ୍ତମାନ ଆମର 9ଟି କେନ୍ଦ୍ର ଶାସିତ ପ୍ରଦେଶ ହେଇଗଲେନି ଆଉ 28ଟା ରାଜ୍ୟ। ଆଉ ଏଇଟା ରାଷ୍ଟ୍ରୀୟ ଏକୀକରଣ ଦିଗରେ ସବୁଠୁ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଗୋଟିଏ ହେଇଯାଇଛୁ। ଆପଣମାନେ ଦେଖିଥିବେ, ଯେତେ ବି କେନ୍ଦ୍ର ସରକାର ତରଫରୁ ଲ କରାଯାଉଥିଲା ଆଗରୁ, ସବୁଥିରେ ଲେଖା ହେବ, "This is applicable to all states except the state of Jammu and Kashmir." ଏଇଟା ବନ୍ଦ କରାଯାଇଛି। ଗୋଟିଏ ଦେଶ ଭିତରେ ଦୁଇ ପ୍ରକାରର ବିଧାନ, ଦୁଇ ପ୍ରକାରର ତରିକା ରହିପାରିବ ନାହିଁ। ସୋ ଏଇ ଦିଗରେ ଏଇଟା ବହୁତ ସଶକ୍ତ ପଦକ୍ଷେପ। ଆଉ ଆମର ଯେ ନେତାବୃନ୍ଦ ଅଛନ୍ତି, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ, ଆଦରଣୀୟ ଶ୍ରୀ ଅମିତ ଶାହଜୀଙ୍କୁ ଆମ ତ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ଦୁଇ ଜଣଙ୍କ ପାଖରେ କୃତଜ୍ଞ। ଏଇ ପରିପ୍ରେକ୍ଷୀରେ ଗୋଟିଏ ଜିନିଷ କହିବାକୁ ଚାହିଁବି। ମୋ ସୌଭାଗ୍ୟ ଯେ ଯେତେବେଳେ ଏଇଟା ହେଉଥିଲା, ଯେତେବେଳେ ୟା ଉପରେ ବାଦ ବିବାଦ ଚାଲିଥିଲା, ଲୋକସଭାରେ ମୁଁ ବସିଥିଲି। ବହୁତ ଲମ୍ବା ବାଦ ବିବାଦ ଚାଲିଛି, ଆମେ ସମସ୍ତେ ଅଂଶଗ୍ରହଣ କରିଛୁ ଆଉ ସମସ୍ତଙ୍କର ମତାମତ ନିଆଗଲା। ବହୁତ ଗଣତାନ୍ତ୍ରିକ ଭାବରେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଶୁଣାଯାଇଛି, ବିରୋଧୀ ଦଳର ଥାନ୍ତୁ କିମ୍ବା ରୁଲିଂ ପାର୍ଟିର ଥାନ୍ତୁ, ସମସ୍ତ ସାଂସଦମାନଙ୍କର କଥା ଶୁଣିକି, ବିଚାର ସମସ୍ତଙ୍କର ନେଇକି ନିଷ୍ପତ୍ତି ନିଆଗଲା ଯେ ସମସ୍ତ ମ୍ୟାକ୍ସିମମ୍ ପ୍ରାବଧାନ, ଅଧିକାଂଶ ପ୍ରାବଧାନ 370ର ଆଉ 35A କୁ ସମ୍ବିଧାନରୁ ଆମେ କାଢ଼ିଦେବୁ।